ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କ ଅନେକ ଆଶାକୁ ଧୂଳିସାତ କରୁଛି ବୋଲି କହିଛନ୍ତି ନବୀନ। ବିଜେପି ସରକାରର ପ୍ରଥମ ପୂର୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ଏହା ରାଜକୋଷୀୟ ନିଅଣ୍ଟକୁ ବଢ଼ାଇବା ସହ ପ୍ରଶାସନିକ ବ୍ୟୟ ସଙ୍କୁଚିତ କରୁଛି। ସେହିପରି ଓଡ଼ିଶାର ସୁଧ ବୋଝ ବଢ଼ୁଛି। ବଜେଟ୍ରେ ପୂର୍ତ୍ତ ବିଭାଗ ଏବଂ କିଛି ସହରାଞ୍ଚଳ ଭିତ୍ତିଭୂମିକୁ ଛାଡ଼ିଦେଲେ ଆଉ କିଛି ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ନବୀନ। ସେହିପରି ହ୍ରାସ ପାଉଥିବା କେନ୍ଦ୍ରୀୟ ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବା ପାଇଁ ଏହି ଅତିରିକ୍ତ ବଜେଟ୍ ହୋଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ପ୍ରୟାସ କରାଯାଇଛି ବୋଲି କହିଛନ୍ତି ନବୀନ। ଅତିରିକ୍ତ ବଜେଟ୍ ସମ୍ପର୍କରେ ଟ୍ୱିଟ୍ କରି ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଅନୁଦାନ ଏବଂ ନିଜସ୍ୱ ଅପାରଗତା ଲୁଚାଇବାକୁ ସରକାରଙ୍କର ଇଏ ପ୍ରୟାସ ବୋଲି କହିଛନ୍ତି ନବୀନ। ରାଜ୍ୟରେ ସୁଧ ବୋଝ ବଢ଼ିବାରେ ଲାଗିଛି ଏବଂ ଏହିଭଳି ସମୟରେ ଅତିରିକ୍ତ ବଜେଟ୍ ଅଣାଯିବା ରାଜ୍ୟବାସୀଙ୍କୁ ଭ୍ରମିତ କରାଯାଉଛି ବୋଲି ନବୀନ କହିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ନବୀନଙ୍କର ଇଏ ଟ୍ୱିଟ୍ ସିଧାସଳଖ ଅତିରିକ୍ତ ବଜେଟକୁ ନେଇକି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ସରକାର। ତେବେ କୋଉଠି ନା କୋଉଠି ନବୀନ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ଯେଭଳି ଭାବେ ବଳକା ରାଜ୍ୟରେ ପରିଣତ ହୋଇଥିଲା ଓଡ଼ିଶା, କିନ୍ତୁ ବର୍ତ୍ତମାନ ଋଣ ଭାରରେ ବୁଡ଼ି ବୁଡ଼ି ଯାଉଛି, ଏହାକୁ ନେଇ ବର୍ଷିଛନ୍ତି ନବୀନ।
ଦେଖନ୍ତୁ, ଗତକାଲି ଯୋଉ 17,440 କୋଟି ଅତିରିକ୍ତ ବଜେଟ୍ ଆସିଲା, ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିଲା ଯେ ଋଣ ଭାର ଏବେ 1,34,000 କୋଟିକୁ ପାର ହେଇସାରିଲାଣି। ଆଉ ଯେଉଁଠି ଅନେକ କଥାକୁ ନେଇ ଗୋଟେ ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବେଳେ ଗୋଟେ ଓଡ଼ିଶା ହୋଇଥିଲା, ଦେବାଳିଆରୁ ସବାଳିଆ ଓଡ଼ିଶା ହୋଇଥିଲା, କିନ୍ତୁ ପୁଣି ଥରେ ଯୋଉ ଋଣ ବୋଝ ଏ ଦେଢ଼ ବର୍ଷ ଭିତରେ ବଢି ଚାଲିଛି, ତାହା ନିଶ୍ଚିତ ଗୋଟେ ଉଦ୍ବେଗଜନକ କଥା, ଯୋଉ କଥାକୁ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା। ଏଠି ସ୍ପଷ୍ଟ କଥା, କେନ୍ଦ୍ରରେ ବି ଏନଡିଏ ସରକାର, ଏଠି ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ଏ ସମୟରେ କେନ୍ଦ୍ର ଅନୁଦାନ ହ୍ରାସ ପାଇବା ତାହା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ପ୍ରଶାସନିକ ବିଫଳତା ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହାକୁ ନେଇ ନବୀନ ଉଦ୍ବେଗ ପ୍ରକାଶ। ଗହରା ହେଇଯାଉଛି ବଜେଟ। ଆପଣ ଧାନ କିଣା ପାଇଁ ସର୍ବାଧିକ ପଇସା ଅଛି ସତ, କିନ୍ତୁ ଦୁଇଟି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ର ପାଇଁ ଅନୁଦାନ ସେତେଟା ଯଥେଷ୍ଟ ନୁହଁ। ଆଉ ତା ସହିତ କୌଣସି ନୂଆ ଯୋଜନା ଏଥିରେ ରିଫ୍ଲେକ୍ସନ ହେଉନାହିଁ, ଯେଉଁଥିପାଇଁ କି କଥା ଉଠୁଛି ସେଇ ପୁରୁଣା ଯୋଜନା ଗୁଡ଼ିକର। ଆଉ ଯୋଉ କଥା ଉଠୁଥିଲା ଗତ ବଜେଟର, ଯେତେବେଳେ ବଜେଟ ଆସିଥିଲା 2,90,000 କୋଟି ଟଙ୍କାର ବଜେଟ, ତାର ମାତ୍ର 39% ଏବେ ଖର୍ଚ୍ଚ ହୋଇଥିବା ଯାହା ହିସାବ ହଉଛି। ଆଉ ତା ଦେହରୁ ମଧ୍ୟ 39% ସମ୍ପୂର୍ଣ୍ଣ କହିପାରିବାନି, କାରଣ ମାତ୍ର ପାଖାପାଖି 19%ର ୟୁଟିଲାଇଜେସନ ସାର୍ଟିଫିକେଟ ଆସିଛି। ଆଉ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିହାତି ଏଇ ବଜେଟରେ ଯଦି କିଛି ନୂତନତ୍ୱ ନାହିଁ, ତାକୁ ହିଁ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପୋଷ୍ଟରେ।
ନିଶ୍ଚିତ ଭାବେ ବଜେଟରେ ନୂତନତ୍ୱ ନାହିଁ, ଅନ୍ୟପଟେ ଋଣଭାର ବୃଦ୍ଧି ପାଉଛି, ଯାହାକୁ ନେଇ ନବୀନ ସୋସିଆଲ ମିଡିଆରେ ବର୍ଷିଛନ୍ତି, ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବେ ରାଜକୋଷରେ ଅର୍ଥ ଖାଲି କରାଯାଉଛି, ଋଣଭାର ବଢ଼ି ବଢ଼ି ଯାଉଛି, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବହୁତ ଧନ୍ୟବାଦ।